ଖୁସିରେ ଯାଇଛେ ଅଲ୍ ଫ୍ୟାମିଲି, ଟିକେ ଜୋରିଆ ଖାଇଦେଇଛେ କି ଘରେ ମା ବନେଇଛନ୍ତି, ତାକୁ ଖାଇସାରିକି ଆସିବ, 4ଟା ପୁଦିନା ଖାଇବ, ପେଟ ସଫା, ଖୋଲା ଝାଡ଼ା।
ଆପଣ ଖାଲି ବିକ୍ରି ପାଇଁ କହୁଛନ୍ତି ନା ସତରେ କିଛି?
99% ସତ କହୁଛି, ହୁଏତ ଆପଣଙ୍କୁ ମିଛ, ମୋତେ ସତ, 100% ଆଜ୍ଞା, ଲୋକଙ୍କୁ ସତ।
ଆପଣ ବାଲିଯାତ୍ରା ଆସିଛନ୍ତି ତ ଠୁଙ୍କା ପୁରୀ ଦହିବରା ଆ ବିନା ତ ଆପଣ ନ ଖାଇକି ଯାଇନଥିବେ, କିନ୍ତୁ ଖାଇଲା ପରେ ଆପଣଙ୍କର ହଜମ ହେବ କି ନାହିଁ ସିଏ ଗୋଟେ ବଡ଼ ଚିନ୍ତା ଥାଏ। ତ ଆମେ ଯେତେବେଳେ ଆସିଲୁ ଓର୍ମାସ ଭିତରକୁ, ଏମିତି ଗୋଟିଏ ପରେ ଗୋଟିଏ ଯେଉଁ ଡବା ଗୁଡ଼ିକ ଆପଣ ଦେଖୁଛନ୍ତି, ଆପଣ ଏଥିରୁ ଯାହା ବି ଖାଇବେ, ଯାହା ବି ଖାଇବେ ଆପଣଙ୍କର ହଜମ ହେଇଯିବ। ଏମିତି କିଛି ଆମେ କହୁନୁ, ଯିଏ ଷ୍ଟଲ୍ଟି କରିଛନ୍ତି ତାଙ୍କ ସହିତ ବି ମଧ୍ୟ କଥା ହେବା, କାରଣ ଏଠି ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାରର, କେଉଁଠି ଅଁଳା ଅଛି, କେଉଁଠି ଜିରା ବଟି ରହିଛି, ଇଏ ବୋଧେ ପିପଳି ବୋଧେ ରହିଛି, ତା ସହିତ ମ୍ୟାଙ୍ଗୋ ସ୍ଲାଇସ୍ରେ ମଧ୍ୟ ଏସବୁ ତିଆରି ହେଉଛି, ଏଥିରେ ଲେମ୍ବୁ ବଟି ରହିଛି, ଏଥିରେ ଏଇଟା କ'ଣ ଭାଇ? ଏଇଟା ହରିଡ଼ା ବାହାଡ଼ାରେ। ଆଚ୍ଛା, ଯାହା ବି ଆପଣ ଏଇ ଯେଉଁ ଡବାରେ ଆପଣ ଏପରିକି ଯଦି ଆପଣ କହୁଛନ୍ତି ତାହେଲେ ପାନ ମସଲା ହଉ, ଆପଣଙ୍କର ମିଠା ଆମଲା ହଉ, ଏଥିରେ ଆପଣଙ୍କର ଜୁଆଣି ହଉ, ଇଏ ଯଦି ଆପଣ କହୁଛନ୍ତି କିଛି ଆମଲାରେ ମଧ୍ୟ ସେମିତି କରାହେଇଛି। ଆପଣ ଏଇ ଯାହା ବି କିଛି ଦେଖୁଛନ୍ତି ଏସବୁ ଖାଇଲେ ହଜମ ହେଇଯିବ। ଭାଇ, ଆକ୍ଚୁଆଲି ହଜମ ହେଇଯିବ ନା ଆପଣ ମାନେ ଏଥିରେ କିଛି ଗ୍ୟାରେଣ୍ଟି ଅଛି?
ନା, ଗ୍ୟାରେଣ୍ଟି ଆଜ୍ଞା, ଆୟୁର୍ବେଦିକର 99% ଗ୍ୟାରେଣ୍ଟି, 1% ରହୁଛି। କାହିଁକି ନା ଆପଣ ବିଶ୍ୱାସ
ଏଇଟା କ'ଣ କ'ଣ ସବୁ ଜିନିଷ ଅଛି ଯେ ହଜମ ହେଇଯିବ କହୁଛନ୍ତି?
ଏଇଟା ଦେଖନ୍ତୁ, ଆପଣ ଯେତେବେଳେ ଅଧିକା ଧର ଗୋଟେ ଭୋଜି ଫୋଜି କି ପାର୍ଟି ଫାଟି ଯାଇଛନ୍ତି, କି ଧର ଆପଣ କ'ଣ ଫ୍ରେଣ୍ଡ ସର୍କଲ୍ ପାର୍ଟିକି ଯାଇଛନ୍ତି, ଜୋରିଆ
ଆମେ ବାଲିଯାତ୍ରା ଆସିଛୁ, ଠୁଙ୍କା ପୁରୀ ଖାଇବୁ, ଖାଇଲେ ହଜମ ହେବ ନାହିଁ?
ଖାଇସାରିଲା ପରେ ଆପଣ ପୁଦିନା ଖାଇଲେ ହଜମ ହେଇପାରିବ, ପୁଦିନା ଟାବଲେଟ୍ ଖାଇଲେ ହଜମ ହେଇପାରିବ। ଆଜ୍ଞା।
ଆଉ ଏଗୁଡ଼ା ସବୁ ଏଇ ଯୋଉ ସବୁ ଜିନିଷ ଅଛି
ଏଇଟା ଆଜ୍ଞା ଜିରା ବଟି ଟିକେ, ଧର ଲୁଣି ପ୍ରିୟ ନୁହଁ, ଡାଇବେଟିସ୍ ପେସେଣ୍ଟ, ସେ ମିଠା ଖାଇପାରିବେନି, ସେ ଲୁଣି ଆଇଟମ୍ ଖାଇପାରିବେ। ଜିରା, ନମକିନ୍ ଜିରା ଅଛି ମିଠା।
କ'ଣ କହି ଲୋକଙ୍କୁ ବିକୁଛନ୍ତି, ଲୋକ ନେଉଛନ୍ତି?
ଆମେ ଶୁଖିଲା ଖାସ, ଧର ଶୀତ ଦିନ ବୁଲୁଛ, ତଣ୍ଟି ଫଣ୍ଟି ବସିଯାଉଛି, ଆପଣ ଅଦା ବି ଖାଇପାରିବେ ଶୁଖିଲା ଖାସ ଗଳା ପାଇଁ, ହାତ ତିଆରି ଅଦା ବି ଅଛି। ତା ଦେହରେ ଆପଣ ଧର ଗ୍ୟାସ୍ ହେଇକି ପେଟ ଟାଇଟ୍ ହେଇଯାଉଛି, ଧର ଆପଣ ଏୟାର ପାସ୍ ହେଉନି, ଆପଣ ହିଙ୍ଗଦାନା ଖାଇପାରିବେ, ହିଙ୍ଗଦାନାର ଅପସନ୍ ରହୁଛି।
ଆପଣଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି ନା?
ସବୁ ହୋମିଓପାଥି ଦେଇ ଦୋକାନକୁ ଯିବ, ସବୁ ସମାଧାନ ସମାଧାନ ଶିଶିରେ ଥାଏ, ଆୟୁର୍ବେଦିକ ଦୋକାନରେ ସବୁ ସୁବିଧା ଅଛି। କିନ୍ତୁ ମେନ୍ ହେଲା ତାକୁ ଆପଣ ନେଇପାରିଲେ ହେଲା। ହିଙ୍ଗଦାନା ଗୋଟେ ପ୍ରଡ଼କ୍ଟ ସିଭିୟର ଗ୍ୟାସ୍ ପାଇଁ, ପେଟ ଟାଇଟ୍ ବାମ୍ଫେଇକି ଥିବ, ଆପଣ 30ଟା ଗୋଲି ଖାଇବେ, ମୋଟ ନ କିଣନ୍ତୁ। ଆଜି ମୁଁ ଆୟୁର୍ବେଦିକ ଦୋକାନ ଆଣିକି ଆଇଛି, ଧର ଓର୍ମାସ ତରଫରୁ ଆସିଛି, ଯେଉଁଟାକି ବାଲିଯାତ୍ରା ପଡ଼ିଆକୁ, ଆପଣ କଟକବାସୀ ବଡ଼ ସାହସୀ, ମେନ୍ ହେଲା ଆପଣ ଯଦି ନେବାର ଅଛି, ଆପଣ ଯେକୌଣସି ଆୟୁର୍ବେଦ କହିବେ ହିଙ୍ଗଦାନା ଦିଅ, 30ଟା ଖାଇବେ, 5 ମିନିଟ୍ ଅପେକ୍ଷା କରିବେ, 5 ମିନିଟ୍ ହାକୁଟି ମାନେ ଓଡ଼ି ଆଉ ସେ ଚେୟାର ଉପରେ ବୋଧେ କାଠେଇ ପଡ଼ିଲେ ହରେ କୃଷ୍ଣ ହେଲା, 100% ସିଓର ଆଉ ପିଓର ଫର ସିଓର ଆଜ୍ଞା।
ଏଇଟା କ'ଣ ହିଙ୍ଗଦାନା? ତାମାନେ ଆପଣ ହିଙ୍ଗଦାନା ଖାଆନ୍ତୁ, ତାପରେ ଆପଣଙ୍କର ସବୁ
ହିଙ୍ଗଦାନା ହେଙ୍ଗୁରେ ତିଆରି ଗ୍ୟାସ୍, ହଁ, ଗ୍ୟାସ୍ ଯିବ ପୁରା କହିବେନି।
ଆକ୍ଚୁଆଲି ସତ କଥା କୁହନ୍ତୁ, ଆପଣ ଜାଣିଛନ୍ତି ବାଲିଯାତ୍ରାରେ ବିଭିନ୍ନ ପ୍ରକାର ଖାଦ୍ୟ ବିକ୍ରି ହୁଏ, ସିଏ ବାସି କି ସଜ କି ଜଣା ନାହିଁ, କିନ୍ତୁ ଖାଇବେ ମାନେ କୁହନ୍ତି କି ଦେହ ଖରାପ ହେଇଯାଏ।
ଆଜ୍ଞା।
ଆପଣଙ୍କ ପାଖକୁ ଆସିଲା ପରେ
ନାଇଁ ଆଜ୍ଞା, ଏଇଟା ଦେହ ଖରାପ ହେବାର ଚାନ୍ସ ନାହିଁ, 99% ଆଜ୍ଞା। ଯେମିତି ଆମର ଗୋଟେ ଜ୍ୱର ଥଣ୍ଡା ହେଲେ ଆମେ ଗୋଟେ ପାରାସିଟାମଲ ଆଣ୍ଟିବାୟୋଟିକ୍ ଖାଉଛେ, ସେମିତି ଆମର ଯେତେବେଳେ ଗ୍ୟାସ୍ ହେଇଯାଉଛି, ହଜମ ହେଉନି କି ଗୋଟେ ପାଟିକି ଯାଉଛେ, ଟଙ୍କା 1000 ଆମେ ଦେଇଛେ, ଫିକ୍ସ ଦେଉଛେ, ଖୁସିରେ ଯାଇଛେ ଅଲ୍ ଫ୍ୟାମିଲି, ଟିକେ ଜୋରିଆ ଖାଇଦେଇଛେ କି ଘରେ ମା ବନେଇଛନ୍ତି, ତାକୁ ଖାଇସାରିକି ଆସିବ, 4ଟା ପୁଦିନା ଖାଇବ, ପେଟ ସଫା, ଖୋଲା ଝାଡ଼ା।
ଆପଣ ଖାଲି ବିକ୍ରି ପାଇଁ କହୁଛନ୍ତି ନା ସତରେ କିଛି?
99% ସତ କହୁଛି, ହୁଏତ ଆପଣଙ୍କୁ ମିଛ, ମୋତେ ସତ, 100% ଆଜ୍ଞା, ଲୋକଙ୍କୁ ସତ, ଗ୍ରାହକମାନେ କହିବେ। ଆଜିକି ଆମେ 10-15 ବର୍ଷ ହେଲା ଆଉଛୁ ଓର୍ମାସ ତରଫରୁ, ବଢ଼ିଆ ଆଜ୍ଞା, ସେଲ୍ ବଢ଼ିଆ।
ଆଜ୍ଞା, ଦେଖନ୍ତୁ ଭାଇ ସବୁ ଯେଉଁ କଥା କହିଲେ, ଆପଣ ହିଙ୍ଗଦାନା ଯଦି ଖାଇବେ, କୁଆଡ଼େ ଗଲା ଆଜ୍ଞା ଆପଣଙ୍କର ହିଙ୍ଗଦାନା? ଆଚ୍ଛା, ହିଙ୍ଗଦାନା ଖାଇଲେ ଆପଣ ଯାହା ଖାଇଛନ୍ତି ସବୁ ହଜମ ହେଇଯିବ। ଆପଣ ଯଦି ପୁଦିନା, ଏଇଟା ବି ପୁଦିନା ବଟି ଅଛି, ଏଥିରୁ ବି ଯଦି ଆପଣ ଗୋଟେ ଖାଇବେ ତାହେଲେ ବି ହଜମ ହେଇଯିବ। ଅର୍ଥାତ୍ ଜୁଆଣିରେ ଆଜ୍ଞା ଇଏ ବି ହଜମ ହେଇଯିବ।
ଜୁଆଣି ନର୍ମାଲ ଗ୍ୟାସ୍ ହଜମ
ଲୋକ ଆକୁ କେତେ ଟଙ୍କା ଦେଇକି କିଣିବେ?
70 ଟଙ୍କା ଅଛି, ଆମେ ଆକୁ 50 ଟଙ୍କାରେ ଦେଉଛୁ 100 ଗ୍ରାମକୁ, 20 ଟଙ୍କା ବାଲିଯାତ୍ରା ପାଇଁ ସ୍ପେଶାଲ ଡିସକାଉଣ୍ଟ।
50 ଟଙ୍କାରେ ସବୁ।
ହଁ, ହେଇପାରିବ ଆଜ୍ଞା, 90 50 ଟଙ୍କାରେ ହେଇପାରିବ। ଆପଣ ଘରେ ଯେତେବେଳେ ଆପଣ ଥଣ୍ଡା ହେଉଛି, ତୁଳସୀ ଅଦା ରସ ମହୁ କିଣିବା ପାଇଁ କେତେ ପଇସା ଲାଗୁଛି? ଘର ବାଡ଼ିରେ ତୁଳସୀ ପତ୍ର ଅଛି, ମହୁ କିଣିଦେଲେ ଗୋଟେ ଟିକେ କିଣିକି, ତାପରେ ଆପଣ ପିମ୍ପଳି ମାର୍କେଟରେ ପିମ୍ପଳି ବିକ୍ରି ହେଉଛି, କିଣିକି ଛେଚିଲେ ଅଟୋମେଟିକ୍। ସେଇଟା ସମୟ ନାହିଁ ଲୋକ ଖାଇବା ପାଇଁ।
ସିନା ଏଇଖିଣି ଅଛନ୍ତି ଏଠି ଲୋକ, ଯଦି ଏଇଟା ସରିଯିବ ଲୋକ କୋଉଠି ଯାଇକି ଖୋଜିବେ ଆପଣଙ୍କୁ କହିଲେ?
ନାଇଁ, ସବୁ ଆୟୁର୍ବେଦିକ ଦୋକାନ ଆଭେଲେବୁଲ୍ ରହୁଛି ଆଜ୍ଞା, ପ୍ରତ୍ୟେକ କଟକରେ ଆପଣ ପତଞ୍ଜଳି ରହୁ କି ଯେକୌଣସି ଆୟୁର୍ବେଦିକ ଦୋକାନ। ନାଇଁ, ସାଇଡ଼୍ ଇଫେକ୍ଟ କିଛି ନାହିଁ, ଏଇଟା ବନାଇଛି।
ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯାହା ବି କିଛି ଆଇଟମ୍ ରହୁଛି ଆପଣଙ୍କର ପେଟ ପାଇଁ, ଅର୍ଥାତ୍ ଆପଣ ଯାହା ବି ଖାଆନ୍ତୁ ହଜମ ହେଇଯିବ, ଆରାମସେ ଘରକୁ ଯିବେ। କଟକରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।